A fire broke out at the regional CT scan department of the SCB Medical College and Hospital in Cuttack on Sunday. Soon after the incident, fire personnel rushed to the spot to douse the flames. Though the exact cause of the blaze is yet to be ascertained, it is suspected that the fire was triggered due to an electric short circuit. However, no major damage was reported till last reports came in.
ମୁଁ ପ୍ରଥମେ ଆସିଥିଲି, MRI ପାଇଁ ଆସିଥିଲି। ଆସିଲା ବେଳକୁ ଏଠି ପ୍ରଥମେ ଧୂଆଁ ବାହାରିଲା, ତାପରେ କିଛି ସମୟରେ ପୋଡ଼ା ଗ୍ୟାସ୍ ବାହାରିଲା। ପୋଡ଼ା ଗ୍ୟାସ୍ ପରେ ପରେ ଗୋଟେ ସାଇରେନ୍ ବାଜିଲା। ସାଇରେନ୍ଟା ଘାଉଁ ଘାଉଁ ଶବ୍ଦ ହେଉଥାଏ। ତାପରେ ପୋଡ଼ା ଗ୍ୟାସ୍ ଏବଂ ଧୂଆଁର ପ୍ରଖର ଟିକେ ଜୋର ଜୋର ବଢ଼ିବା ପରେ ତାପରେ ଏଠି ଦୁଇ ଜଣ ସାର୍ ଥାନ୍ତି। ମୁଁ ସେମାନଙ୍କୁ କହିଲି, ସାର୍, ଏଠି ଭିତରେ କ'ଣ ସାଏଁ ସାଏଁ ଶବ୍ଦ ହେଉଛି ଆଉ ପୋଡ଼ା ଗ୍ୟାସ୍ କରୁଛି। ସେ ବାବୁ ମଧ୍ୟ ତରତର ହେଇକି ଫାୟାର ଅଫିସକୁ ଏବଂ ପୋଲିସ ସାର୍ଙ୍କୁ ଫୋନ୍ କରିଥିଲେ। ସେତିକିବେଳେ ଅବଶ୍ୟ କମ୍ ସମୟ ଭିତରେ ଫାୟାର ଅଫିସ ଏବଂ ପୋଲିସ ବାବୁ ପହଞ୍ଚିଗଲେ। ଆସିକି ସେମାନେ ସ୍ଥିତି ନିୟନ୍ତ୍ରଣ କରିଦେଇଥିଲେ। ନିଶ୍ଚିତ ଆଜ୍ଞା, ଯେତେବେଳେ ପୋଡ଼ା ଶବ୍ଦ ହେଲା, ଆମର ଆପଣଙ୍କର ଭୁବନେଶ୍ୱର ଏମ୍ସରେ ସମ୍ ହସ୍ପିଟାଲ ଲାଗିଥିଲା, ବହୁତ ଲୋକ ମରିଯାଇଥିଲେ। ଏଠି ପ୍ରାୟ ସମସ୍ତେ ଦୌଡ଼ି ଦୌଡ଼ିକି ପଳେଇ ଯାଉଥିଲେ ଗାଡ଼ି ଫାଡ଼ି ଛାଡ଼ି ଦେଇକି। ସିକ୍ୟୁରିଟି ସାର୍ ଏବଂ ପୋଲିସ ସାର୍ ଆସି ସମସ୍ତଙ୍କୁ ପ୍ରାୟ ଏଠି ନିଷ୍କାସନ ସମସ୍ତଙ୍କୁ କାଢ଼ି ଦେଇଥିଲେ ଏବଂ ମୁଁ ମଧ୍ୟ ଭୟରେ ଏଠୁ ପଳେଇ ଯାଇଥିଲି ଦୌଡ଼ିକି।
Bureau Report, OTV News.